ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ହକି ବିଶ୍ୱକପ୍ ମହାସମରକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣମୀ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ହକି ବିଶ୍ୱକପ୍ ମହାସମର। ଦୁଲୁକୁଛି କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଜାନୁଆରୀ 13 ତାରିଖ ଥିଲା ଚଳିତ ବିଶ୍ୱକପ୍ର ପ୍ରଥମ ଦିନ। ଆଉ ଏହି ପ୍ରଥମ ଦିନରେ ଖେଳାଯାଇଥିଲା ଚାରୋଟି ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍ ଆମେ କହିପାରିବା। ଆଉ ଏହି ଚାରୋଟି ଯାକ ମ୍ୟାଚ୍ରେ ଗୋଲ ବର୍ଷା ଦେଖିବାକୁ ମିଳିଥିଲା। ରାଜଧାନୀରୁ ରାଉରକେଲା ସବୁଠି ଦେଖିବାକୁ ମିଳୁଛି ହକିର କ୍ରେଜ୍। ତେବେ ପ୍ରଥମ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ରାନ୍ସକୁ ଏକ ବଡ଼ ବ୍ୟବଧାନ 8-0 ଗୋଲର ଏକ ବିରାଟ ବ୍ୟବଧାନରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଚଳିତ ବିଶ୍ୱକପ୍ର ପ୍ରଥମ ହ୍ୟାଟ୍ରିକ୍ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ଅଭିଜ୍ଞ ଡିଫେଣ୍ଡର ଜେରେମି ହେୱାର୍ଡଙ୍କ ନାମରେ ଲିପିବଦ୍ଧ ହୋଇ ରହିଛି ଏହି ପ୍ରଥମ ହ୍ୟାଟ୍ରିକ୍ ଚଳିତ ବିଶ୍ୱକପ୍ର। ସେହିପରି ଏହି 15ତମ ବିଶ୍ୱକପ୍ ସଂସ୍କରଣର ପ୍ରଥମ ଗୋଲ କରିଥିଲେ ଆର୍ଜେଣ୍ଟିନାର କାସେଲା ମାଇକଙ୍କ ନାଁରେ ଲିପିବଦ୍ଧ ହୋଇଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହି ବୃହତ୍ ହକି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଏକ ବଡ଼ ବ୍ୟବଧାନରେ ୱେଲ୍ସକୁ 5-0 ଗୋଲରେ ପରାସ୍ତ କରିଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସ୍ପେନ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଉରକେଲାରେ ପହଞ୍ଚିଥିଲେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ନିଜେ ଉପସ୍ଥିତ ରହି ଏହି ମ୍ୟାଚ୍କୁ ଦେଖିଥିଲେ। ଆପଣମାନେ ଜାଣିଥିବେ, ହକି ବିଶ୍ୱକପ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ପ୍ରଥମ ଦିନରେ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ମଧ୍ୟ ରାଉରକେଲାରେ ଉପସ୍ଥିତ ରହିଥିଲେ। ଆଉ ତାଙ୍କୁ ମଧ୍ୟ ହକି ଟି ସାର୍ଟରେ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଖେଳ ଆରମ୍ଭ ହେବା ପରେ ଦର୍ଶକ ମଧ୍ୟ ଅନେକ ଉତ୍ସାହ ଓ ଉତ୍କଣ୍ଠାରେ ରହିଥିଲେ। ଭାରତୀୟ ହକି ଦଳର ଉପ ଅଧିନାୟକ ତଥା ଓଡ଼ିଆ ପୁଅ ଅମିତ ରୋହିଦାସ ମ୍ୟାଚ୍ର ପ୍ରଥମ ଗୋଲ ସ୍କୋର କରିଥିଲେ। ନିଜ ଜନ୍ମମାଟିରେ ହକି ବିଶ୍ୱକପ୍ରେ ଖେଳୁଥିବାରୁ ତାଙ୍କଠାରୁ ଅନେକ ଆଶା ମଧ୍ୟ ରହିଥିଲା ହକି ପ୍ରେମୀଙ୍କର, ଆଉ ତାହାକୁ ସେ ପୂରଣ କରିଥିଲେ। ମ୍ୟାଚ୍ର 26 ମିନିଟ୍ରେ ହାର୍ଦ୍ଦିକ ସିଂ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ଭାରତ ପକ୍ଷରୁ। ଭାରତର ବିଜୟ ପକ୍କା କରିଥିଲେ। ଆଉ ଭାରତୀୟ ହକିର ପ୍ରଶଂସକମାନଙ୍କ ମନରେ ଆନନ୍ଦ ଭରିଯାଇଥିଲା। ଶେଷରେ ଭାରତ 2-0 ଗୋଲରେ ବିଜୟ ଲାଭ କରିଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ହେଉଛନ୍ତି ଭାରତୀୟ ହକି ଦଳର ପ୍ରାୟୋଜକ। ଉଭୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ହେଉଛନ୍ତି ଓଡ଼ିଶା ସରକାର। ଆଉ ଏବେ ଓଡ଼ିଶାରେ ଆୟୋଜିତ ହେଉଛି ବିଶ୍ୱକପ୍ ହକି ପୁରୁଷ ଦଳ, ଯେଉଁଥିରେ ଏଥିରେ ଅଂଶଗ୍ରହଣ କରିଛନ୍ତି 16ଟି ଦଳ। ତେଣୁ ଏହି ପୁରୁଷ ବିଶ୍ୱକପ୍ ହକି ଏବେ ସମସ୍ତଙ୍କ ମନ ଭିତରେ ଏକ କ୍ରେଜ୍ ଆଣିଛି, ସମସ୍ତଙ୍କ ମନ ଭିତରେ ଏକ ଅସରନ୍ତି ଉତ୍କଣ୍ଠା ଏବଂ ଉତ୍ସାହ ଆଣିଛି। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ଆଡ୍ଡା ଓଡ଼ିଶାର। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।